ଗୋଟେ ଅଧା।
ହ୍ୟାଲୋ।
ହାଏ, ଆମେ ବର୍ତ୍ତମାନ ଆସିଛୁ ଭଦ୍ରକର ଗୋଟେ ନୂଆ ଜାଗା। ନୂଆ ଜାଗା।
ପାଣି ଦେନି, ପାଣି ଦେ ଟିକେ।
ଆମେ ଆସିଛୁ ମୋ ମାଉସୀ ଘରକୁ।
ଗରମ ମସଲା ଆଣ।
ଆଉ ଯିଏ ସେଠି ବସିକି ଆମର ରୋଷେଇଟା କରୁଛି, ମାଷ୍ଟର ସେଫ୍ ହେଇଛି, ସିଏ ପିକୁ। ଆପଣମାନେ ମୋ ଭିଡ଼ିଓରେ ତାକୁ ଦେଖିଥିବେ, ଆଉ ଥରେ ତାକୁ ଦେଖିଦିଅନ୍ତୁ। ରୋଷେଇ କରିବାରେ ଦେଖିନଥିବେ।
ରୋଷେଇଆ।
ହଁ, ସେ ପୁରା ଏ କ୍ଲାସ୍ କ'ଣ କରେ?
ମଟନ ସ୍ପେଶାଲିଷ୍ଟ।
ଆଉ କ'ଣ?
ଆଉ ମାଉସୀ ଆସିଲେ ମାଉସୀକି ଟିକେ ଇଣ୍ଟ୍ରୋଡ୍ୟୁସ୍ କରିବି। ଆଉ ସେ ଯାଇକି ପୁଣି ସେଠି ବସିଗଲେ।
ଏଇ ଦେନି କାଶ୍ମୀର ଚିଲି।
ମାଉସୀ ଆସିଲେ, ମାଉସୀ ଏଠି 2 ମିନିଟ୍ ପାଇଁ ଆସିନି।
ନା, 2 ମିନିଟ୍ ଟୋଟାଲି ହବନି। ରହ ଟିକେ ଯାଉ, ରହ, ତୁ ଲାଷ୍ଟରେ କରିଦବୁ, ଇଣ୍ଟରଭ୍ୟୁଟା ନେଇଯିବୁ ଲାଷ୍ଟ।
ଏଇଟା ହେଉଛି ମୋ ମଉସାଙ୍କ ଘର। ଇଏ ହେଉଛନ୍ତି ଜୋଇଁ ପୁଅ ଆସିଛନ୍ତି। ଆଉ ଇଏ ହେଉଛି ମୋ ମାଉସୀ। ମୋ ମାଉସୀ ମୋଟା କି ବୋଉ ମୋଟା? ଯେଉଁମାନେ ବୋଉକୁ ଦେଖିଛନ୍ତି ଆଉ ଏବେ ମାଉସୀକି ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କିଏ ଆକ୍ଚୁଆଲି ମୋଟା। ମାଉସୀ, ତୁ କେତେ କିଲୋ ଲୋ?
ମୁଁ କହିଲେ 48 କିଲୋ ହେଇଥିଲି, ଫେର କମିଗଲିଣି 46 କିଲୋ।
46 କିଲୋ, 2 କିଲୋ କମି ଯାଇଛି। କ'ଣ?
2 କିଲୋ।
ହାଇଦ୍ରାବାଦ ଯାଇକି ଟିକେ ମୋଟା ହେଇଯାଇଥିଲୁ ଆଉ।
ତାପରେ 50 ପାଖାପାଖି ହେଇଥିଲି।
ତାଠୁ ଡେଙ୍ଗା ଅଛି ବୋଲି ଟିକେ ଓଜନ ଅଧିକ ଜଣା ପଡୁଛି ଆଉ।
ବୋଉ 40।
ମାନେ 35। ଆଇଟମ୍ ହେଉଛି ମଟନ୍, ଚିଙ୍ଗୁଡ଼ି, କଲରା ଚିପ୍ସ, ପୋଟଳ ଚିପ୍ସ ଆଉ ବୋଇତାଳୁ ଫୁଲ ବରା। ଆଉ ହେଉଛି ଆଉ କ'ଣ ପିକୁ? ଆଉ ମୁଁ ଜାଣିନି। ଦହି ବାଇଗଣ।
ଭାତ ବି ହେଇଛି ନା?
ତା ସହିତ ଭାତ।
ରିଭିଲ୍ କରିଦେଇଥାନ୍ତି ମୁଁ ସେତେବେଳେ, ସେ କହି କହି ରାସ୍ତାରେ ଆସିଥାନ୍ତି।
ମାନେ ଦୀର୍ଘ 10 ବର୍ଷ ତଳେ ଯେତେବେଳେ ମୁଁ ପଢ଼ୁଥିଲି, ସେତେବେଳେ ଇଏ ସ୍କୁଲରେ ପଢ଼ୁଥିଲା, ମୁଁ କଲେଜରେ ପଢ଼ୁଥିଲି। ସେତେବେଳେ କହିଥିଲା ମୋତେ ଗୋଟେ ଫୋନ୍ ଗିଫ୍ଟ କରିବ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ସେଇ ପ୍ରତିଶ୍ରୁତିଟାକୁ ସେ ରଖିନାହିଁ। ଆଗକୁ କ'ଣ କରିବ ତ ମୁହଁରେ ଟିକେ କହିବୁ କି?
କ'ଣ କହିବି?
ଏଇ ଫୋନ୍, ଯେଉଁ ଫୋନ୍ଟାରେ ମୁଁ ଆକ୍ଚୁଆଲି ବ୍ୟାକଗ୍ରାଉଣ୍ଡଟା ଏତେ ସୁନ୍ଦର ହେଇଛି, ମାନେ ଯେମିତି ଯେଉଁ ବ୍ୟାକଗ୍ରାଉଣ୍ଡ ଉପରକୁ କେହି ଯିବେନି, ଏଇଟା କେବଳ ଚୁଲିଟା ହେଇଛି ରୋଷେଇ କରିବା ପାଇଁ। କ'ଣ କହୁଛୁ କହ।
କ'ଣ କହିବି?
କେତେ ମାସ ପରେ ଦେବୁ ଫୋନ୍ଟା?
ଫୋନଟା 3 ମାସ ପରେ ମୁଁ ନୂଆ ଫୋନଟା କିଣିବି, ତୁ ମୋ ଫୋନଟା ନେଇଯିବୁ।
ଓହୋ।
ତତେ ନୂଆ ଫୋନ ମୁଁ ଦେବିନି।
ରଖିବୁ ଥାଳି ଆଉ ଧୁରି ମୁଡ଼ି ହବନି। ଥାଳିଟାକୁ ନେଇ ଆସେ, ଘୋଡ଼େଇବୁ। ଆଉ କ'ଣ କହ, ତୋତେ ଦେଇଦେଇକି ମୁଁ ସେଠି କଟାକଟି କରିବି ଯୋଉ ଡାଲଚିନି।
ଗରମ ମସଲା। କନି ତ ଇଏ ଭଏସ ଓଭର ଦେ ନା।
ଯାହା ଥିବ ଥିବ। ଠିକ।
ଆଉ ପକାନା ହଳଦୀ, ହଳଦୀ ଯାତ୍ରା ପଡିଛି ଆଉ।
ଦେ ଦେ ଦେ।
ଗୋଟେ ଚାମଚ ଦେଇ
ଆଉ ଟିକେ ଦେ।
ଆମେ ଆସିକି ପହଞ୍ଚି ଯାଇଛୁ ମାଉସୀ ଘରେ।
ହଳଦିଆ ହେଇଯିବ।
ଆଉ ଇଏ ଦେ।
ବ୍ୟସ୍ତତା କାରଣରୁ ଭିଡ଼ିଓଟା ମୁଁ କରିପାରିନଥିଲି।
ଏଇଟା କାଶ୍ମୀର ଚିଲି ନା?
ହଁ।
ଆଉ ଦେ, କାଶ୍ମୀର ଚିଲି ମେଞ୍ଚେ ଦେ। କଲର।
ୟା ଦେହରେ ଲଙ୍କା ଗ୍ରାଇଣ୍ଡ।
ସବୁ ମସଲା ଫସଲା ଟମାଟୋ ପକେଇ ସାଙ୍ଗରେ।
ଗୋଟେ ବଡ଼ ରୋଷେଇଆ ରୋଷେଇ ମାନେ ସକାଳ ଦିନ କେତେବେଳେ ଆରମ୍ଭ କରୁ? 7ଟା ବେଳୁ?
ନା।
ମାନେ ଆମେ ଖବର ଦେବା ପୂର୍ବରୁ ସେ ଆରମ୍ଭ କରିସାରିଲାଣି।
ହେଲ୍ପର।
ମୁଁ ଟହଲିଆ।
ଟହଲିଆ, ନୂଆ ଟହଲିଆ। ଶାଢ଼ୀ ପିନ୍ଧିକି ଆସିଛନ୍ତି ଟହଲିଆ, ମାନେ ଶିକ୍ଷିତ ଟହଲିଆ ନା ଇଏ, ସେଥିପାଇଁ ଶାଢ଼ୀ ଫାଢ଼ୀ ପିନ୍ଧି ସଜବାଜ ହେଇ ରୋଷେଇ।
ବ୍ରାଣ୍ଡେଡ।
ବ୍ରାଣ୍ଡେଡ ଟହଲିଆ।
ଦରମା କେତେ ଦେବୁ?
ଦରମା, ମିସ୍ତ୍ରୀ ଦରମା କେତେ? ମିସ୍ତ୍ରୀ ଦରମା ମିଳୁଛି ନା? ଚୁଲି ନଳରେ ଫୁଙ୍କିକି ରୋଷେଇ କରୁଛି। ମସଲା ମାନେ ଜବରଦସ୍ତ ମସଲା।
ଆଣିବି ଲଗାଉନାହିଁ।
ନା, କାଶ୍ମୀର ଚିଲି ଦେ, ଜଲ୍ଦି ଯା।
ନେଇଯିବା।
ଟହଲିଆଙ୍କର
ରଖିଦେଇଛି ଏଇଠି। ଦେ ହଳଦୀ ଗୁଣ୍ଡ, ପକା, ପକା, ସିଆଡ଼େ ଯା। ଯାଇକି ଭାତ ବାଢ଼ନି ତ।
ଯାଉଛି।
ଭାତ ବାଢ଼, ପାଣି ଫାଣି ନେଇକି।
ହବ କି ନା?
କ'ଣ କେତେ କ'ଣ ପଡ଼ିଲା, କେତେ ସମୟ?
କେତେ ସମୟ ମୁଁ କହିପାରିବିନି। ଟହଲିଆ ଯେତେବେଳେ ଘରେ ମୁଖ୍ୟ ରୋଷେଇଆ, ଆଉ ବର୍ତ୍ତମାନ ମାଉସୀ ଘରେ ମାନେ ଟହଲିଆ, ମାନେ ମୁଁ କହିପାରିବିନି କୋଉଟା କେତେ ପଡୁଛି। ଇଏ ରାନ୍ଧି ରାନ୍ଧି କହିବ ନା।
ଖାଇଗଲାଣି ମୋର ହାତ ରାନ୍ଧି ରାନ୍ଧି ଦେଖ।
ସେଥିରେ ତ ମୁଁ ରାଗିକି ପଡ଼ିଲିଣି। ଆରେ ଆରେ।
ନ ଖାଆନ୍ତୁ, ମୁଁ ଖାଇଦେବି। କାହାର କ'ଣ ହବ?
ପୂଜା କରିବି।
ଏ ମହିଷୀ ମହିଳା ଜଣକ ଆପଣଙ୍କ ପ୍ରିୟର ମାଉସୀର ଭଉଣୀ, ମାନେ ମୋର ପ୍ରିୟର ମାଉସୀ। ହାଏ କହ, ହାଏ। ହଁ, ନମସ୍କାର କରିଦେବି।
ହାଇ, ନମସ୍କାର। କାହାକୁ କହୁଛୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଇଏ ବା।
କହୁଛି କାହାକୁ କହୁଛି ଭିଡ଼ିଓ।
ଭିଡ଼ିଓ କରୁଛୁ, ମତେ କହିଲୁନୁ।
ହଉ, ଆଉ ଥରେ କରିବା ଆଉ।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଚିଙ୍ଗୁଡ଼ିଟା କଷା ହେଇଗଲାଣି, ଖାଲି ପାଣି ଟିକେ ଦିଆହବ ଆଉ। ରେଡ଼ି। ବାକି ଆଇଟମ୍ ପ୍ରସ୍ତୁତି ଚାଲିଛି। ମାଉସୀ, ହଁ, ବାଇଗଣଟା କଣ ଭାଜିବି?
ଆଉ ଗୋଟେ ପକେଇଦେଲି।
ହଉ।
ଗାଳି ଦେଲେ ତାକୁ।
ମାଉସୀ ରୋଷେଇରେ ବ୍ୟସ୍ତ।
ମଟନ ଆଣି ଇଏ କରିବି ନା?
କହିଲୁନି ଟିକେ। ହଁ ଯେ, ତୁ ଆଜି ଖାଇବୁନି କି?
ମୁଁ ଏବେ ଖାଇବିନି।
ଆଜି ଖାଇବୁନି କି?
ଆଜି ଖାଇଲେ ଯାଇକି ରାତି ଯଦି ଖାଇବି ଖାଇବି।
କାହିଁକି ଏବେ ଖାଇବୁନି?
ଏବେ ମୁଁ ଖାଇସା ଟିକେ ଠାକୁର ଚିତା ଫିତା ପକେଇବି ଠାକୁର।
ଯୋଉ ଇଏ ଦେନି ମାନେ ଗରମ ମସଲା ଦେନି, ଗରମ ମସଲା ଆଉ ଗୋଲମରିଚ ଗୁଣ୍ଡ କୋଉଠି ଅଛି? ସେଟା କଣ?
ଏଟା।
ଏଇଟା ହେଇ ଦିଟା ଆଗେ।
ହାଁ।
ଦିଟା ଆଗେ ଡବା। ହାତ ମାରି ବାଜ୍ୟ ପିଲା। ଆଇଁଷ ମାଇଁଷ ସେ ତା ଦେହରେ ପକଉଛି।
ବାଜ୍ୟ ପିଲା ନେଇଛି, ବାଜ୍ୟ ପିଲା।
ବାଜ୍ୟ ପିଲା, ହାତ ମାରି ଆଇଁଷ।
ଏଇଟା କାହାର? ଭାଇଙ୍କର। ଭାଇ କୋଉଟା ପିସ୍ ଖାଆନ୍ତି?
ସେଇଟା କ'ଣ ମୁଁ ଜାଣିନି, ଯୋଉଟାର ଶସ ବାହାରେ ସେଇଟା କିଏ ପିସ୍? ହଁ, ସେଇଟା ଗୋଟେ କ'ଣ କହୁଥିଲୁ? ଭାଇଙ୍କର କାହିଁକି ଆଗେ ବାଢୁଛୁ, ମୋ ସାଙ୍ଗରେ ଆଗେ ବାଢୁନୁ? ଏଇ ମାଉସୀ, ଇଏ ଯୋଉ ଜୋଇଁ ପୁଅ କୋଉଠି ଖାଇବେ କି? ଆମ ସହିତ ଖାଇବେନି? ହଁ, ଆମ ସହିତ ତ ଖାଇବେ। ପୁଣି କ'ଣ ଜୋଇଁଙ୍କ ପାଇଁ, ଜୋଇଁ ପୁଅଙ୍କ ପାଇଁ କ'ଣ ଆଗେ କାହିଁ ବାଢୁଛୁ?
ସେଇଠି ପୁଅ ସତ୍ୟବ୍ରତ ସବୁ।
ସବୁ ଚଳିବ।
ଏଇଥିରେ ସବୁ ଗୋଟେ ଏଥିରେ ଦେଇଦଉଛି ସବୁ।
କ'ଣ ହେଲା ଆଇଟମ୍ ସବୁ?
ଏଇଟା ସ୍ପେଶାଲ ତମ ପାଇଁ, ପୁରା କଡ଼କଡ଼ି ହେଇଛି ପୁରା, ଦେଖ। ଆଉ ଆସ, ଆଣେ, ଡାଲି ଦହି ବାଇଗଣ।
ମଟନ ହେଇଛି, ମଟନ ସାଙ୍ଗରେ କଲରା ଭଜା, ପୋଟଳ। ଆଉ ଗୋଟେ ଆଇଟମ୍ ଆସିଲା, ପାମ୍ପଡ଼। କେତେ ଆଇଟମ୍ ଖାଉ ଖାଉଛି। ଅଲଗା ଅଲଗା ଫଟୋ ଉଠେଇଛି ସବୁ ଥମ୍ବନେଲ୍।
ବହି ପଡ଼ିଥିଲା।
ହଁ, ନ ପଡ଼ିଥା।
ସେଇଭଳିଆ ଠିକ୍। ଆଉ ଗୋଟେ ଆଇଟମ୍ ଆଡ୍ ହେଇନଥିଲା।
ଗୋଟେ ଫଟୋ ଉଠେଇବୁ।
ଫଟୋ ନା ଭିଡ଼ିଓ କରିବି?
ଦେଖି, ଗୋଟେ ଫଟୋ, ଗୋଟେ ଥମ୍ବନେଲ୍ ରଖିବା ପାଇଁ।
ଆଉ ଗୋଟେ ପତ୍ର ଦେଇଦଉଛି ଝିଅ, ତୁ ସେଟା ନେଇ ଯାଇକି କୋଉଠି ଦେଇଦଉଛି ଆଉ ଗୋଟେ ପତ୍ର।
ଏଥିରେ ପ୍ରେମ, ଭଲ ପାଇବା, ମାନେ ମମତା ସବୁ ମିଶିଛି। ଖାଲି ମଟନ ଏଟା ତମେ ଭାବିବନି ହେଲା। ହୁଁ, ଆଇଲି। ହୁଁ।
ଭାଇ, ମଟନଟା କଣ ହେଇଛି? ନହେଲେ ଉଠି ମୁଁ ଫୋପାଡ଼ିଥାନ୍ତି ନା କଣ?
ତମେ ଏଇଟା ଖାଇବନି? ବର୍ତ୍ତମାନ ପିକୁର ମଟନଟା ଟେଷ୍ଟ ହେଇଗଲା, ଚିଙ୍ଗୁଡ଼ିଟା ଟେଷ୍ଟ ହେବ।
ଚିଙ୍ଗୁଟା ଏତେ ମନ ଦେଇନି, ମଟନଟା ପୁରା ଜିଜାନ ଲଗେଇ ଦେଇଥିଲି। ଖାଲି ଚିଙ୍ଗୁଟା ଖା। ଖୁଆଇଦ।
ଫିଲ୍ କରିସାର, ତାପରେ କହିବ।
ମୁଁ ବକ୍ତବ୍ୟ ଅଧା କରିସାରିଲିଣି, ସେ ଭିଡ଼ିଓ କରିନି ଏଯାଏ। ମଟନ୍ ପୁରା ଅଲଗା ପ୍ରକାର ସ୍ୱାଦ, ମାନେ ସ୍ୱାଦର ଏକ ସଂଜ୍ଞାଟା, ମାନେ ଏଇ ପରିବାଟା ସେ ଯୋଉ ବାହାରିବ ସ୍ୱାଦ କ'ଣ?
ନାଇଁ, କେମିତି ମୋଠୁ ସେ ସତରେ ଭଲ ଲାଗେ, ଭଲ ରାନ୍ଧିଛି, ମୋଠୁ ତ ବେଟର ରାନ୍ଧିଛି।
ରାନ୍ଧିଛି।
ବୋଉ କହୁଛି, ତୁ ଖାଇଛୁ ନା? ନା, ଖାଇନି କିଛି, ଖାଇନି ନା, ଖାଇନି, ଖାଇଦେଇଛି, ବାକି ଟିକେ ଟିକେ
ସାଙ୍ଗମାନେ ଦେଖିପାରୁଥିବେ, ଖାଇ ଖାଇକି ପେଟ ବଢ଼ିଗଲା, ଆଉ ଚେକା ମାଡ଼ିକି ବସି ପାରିଲାନି, ଶୋଇକି ଖାଉଛି। ୟା ପରେ ପେଟେଇକି ଶୋଇପଡ଼ିବ। କହିବ ମୋତେ ଖୁଏଇ ଦିଅ, ତଣ୍ଟିର ଗଳେଇ ଦିଅ। ଏଇ ବ୍ୟକ୍ତି ଜଣକ, ଏଇ ମହିଳା ଜଣକ ଏ ଫିଲ୍ରେ ଖାଇଯାଉଛନ୍ତି।
ଭଲ ଲାଗୁନି? ପଚାରୁନ କ'ଣ କରୁଛି ମା। ସହିତ ପିଆଜଟାକୁ ମୁଁ କେବେ ବି ଏମିତି ଖାଇନଥିଲି, ମୁଁ ତ ରସୁଣ ଛୁଙ୍କରେ ଖାଇଥିଲି।
ରସୁଣ?
ପିଆଜଟାକୁ ଭାଜି ଦେଇକି ତାପରେ ପକେଇଲେ ବଢ଼ିଆ ଲାଗିବ। ସେ ପିଆଜଟା ରସୁଣ ଚିନି ନ ପକେଇଥିଲେ ଆହୁରି ବଢ଼ିଆ ଲାଗିବ। ଏଇଟା ଗୋଟେ ଶିଖିଲି, ଏଇଟା ଦହି ବାଇଗଣ କଲେ ପିଆଜ ଛାଣିକି ପକେଇବ।
ଆଉ କ'ଣ କ'ଣ ସବୁ ଶିଖିଲ ମଟନର ରେସିପିଟା?
ମଟନ୍ ରେସିପିଟାର, ହଁ, ତୁ ରସୁଣ ଆଗେ ପକେଇଲୁ, ତାପରେ ଅଦା ମସଲା ପକେଇବୁ, ସେଇଟା।
ଏ ସିକ୍ରେଟ୍ ସବୁ ଜାଣି ନେଉଛୁ।
ଆମେ ଅଦା ରସୁଣ ଗୋଳେଇକି ପକେଇଦଉ। ରସୁଣ ଗନ୍ଧଟା ଯାଇ ସାରିଲା ପରେ, ଟିକେ କଷିଲା ପରେ ତାପରେ ଅଦା ଟିକେ ପକେଇବୁ। ଆଉ
ହଉ, ଆଉ ସବୁ କୁହାହବନି, ସମସ୍ତେ ଜାଣିନେବେ ନା।
ଆଉ ଗୋଲମରିଚ ଗୁଣ୍ଡ ପକେଇବୁ।
ହୁଁ, ଗୋଲମରିଚ ଗୁଣ୍ଡ ପକେଇଛି। ଧଣିଆ ପାଉଡ଼ର ଥିଲେ ଆଉ ଟିକେ ଭଲ ହେଇଥାନ୍ତା।
ହଁ, ଧଣିଆ ପାଉଡ଼ର।
ଝିଅ, ଆଉ 2 ପିସ୍ ମଟନ୍ ଦିଅ।
ନା, ଆଉ ଖୁଆନା ମତେ। ଆମେ ବର୍ତ୍ତମାନ ଚାଲିଲୁ ମାର୍କେଟିଂ ପାଇଁ, ଯେହେତୁ ଜୋଇଁ ପୁଅ ଆସିଛନ୍ତି ଆଉ ମଉସା ତାଙ୍କୁ ପରୁଆ କରି, ଆଉ ସିଏ ଆଗେ ଆଗେ ଯାଉଛନ୍ତି, ଆମେ ଭାଇ ଭଉଣୀ ପଛେ ପଛେ ଯାଉଛୁ। ଦେଖାଉଛି ଆପଣମାନଙ୍କୁ, ଏରିଆଟା ଏତେ ସୁନ୍ଦର ଦେଖାଉଛି। ଆଗରେ ଯୋଉ ମହାନ ବ୍ୟକ୍ତି ଦୁଇ ଜଣ ଯାଉଛନ୍ତି।
ମତେ ତ ବେଶୀ।
ମଟନ୍ ବି ଖାଇଲୁ, ବର୍ତ୍ତମାନ ମେଞ୍ଚେ ଡ୍ରେସ୍ ବି ନେଇକି ଯିବୁ। ମାନେ ଏମିତି ଯଦି ମଉସା କରିବେ, ଆମେ ସବୁଦିନ ମଉସା ଘରକୁ ଆସିବୁ।
କି ଖୁସି।
ପଚାରି ମୁଁ ଘରେ ପଚାରିବି, ଆଉ କୋଉଠି ମଉସା ମାଉସୀ ଅଛନ୍ତି।
ସପ୍ତାହକୁ ଥରେ।
ଏବେ ଆଉ ଗୋଟେ କାଉଣ୍ଟର ଚାଲିଲୁ। ଜଣଙ୍କର ବହୁତ କଷ୍ଟ କଷ୍ଟ ସରିଲା। ମାନେ ଛୁଆଟା ଦେଖୁଥିବ, ମାନେ କିଣିବିନି ନା, ମୁଁ ଯିବିନି, ହେ ମଉସା ଥାଉ।
କଲର ଖୋଜିଲାଣି, କଲର ଖୋଜିଲାଣି।
କଲର ଖୋଜିଲାଣି ବର୍ତ୍ତମାନ, ଆଉ ଡିମାଣ୍ଡ ଖାଲି ଦେଖନ୍ତୁ। ବ୍ଲୁ ଭଲ ହୁଏ।
ଲିଙ୍କଟା ପଠେଇ।
ୟାର ଆଉ କ'ଣ କଲର୍ ଅଛି?
ମତେ ଭଲ ଲାଗୁଛି।
ହଁ।
ଗାଇଜ୍, ଆପଣମାନେ କମେଣ୍ଟରେ ଜଣେଇବେ କଲରଟା କୋଉ ଭଳିଆ ଲାଗୁଛି।
ଏନ୍ଜୟ କରୁଛି ଶାଢ଼ୀ। କଲର୍ ମୋର ନାହିଁ ଶାଢ଼ୀ।
କଲରଟା ଭଲ ଲାଗୁଛି।
କଲର୍ଟା ଭଲ ଲାଗୁଛି। ଦେଖିଦେବା ଆଉ ଟିକେ କଲର୍ ଆଉ।
ପସନ୍ଦ ହେଲା ମାନେ ଆଉ।
ଖୋଳ।
ଟିଣ ଖୋଳ ମାନେ ମିଠା ଦେବେ ନା କଣ?
ଦେଖ ଟିକେ କଲର୍ଟା। ଆଉ ଗୋଟେ ଏଇଟା ପିଚ୍ କଲର୍।
ମାନେ ମୁଁ ତେଲ ଟିଣ ଦେଖିଥିଲି, ତେଲ ଆସେ, ମିଠା ଆସେ ଟିଣରେ। ଏବେ ଶାଢ଼ୀ ବି ଆସିଲାଣି ଟିଣ।
ମୁଁ ଫାଷ୍ଟ ଦେଖିଥିଲି ପେନସିଲ୍ ବକ୍ସ।
ମୁଁ ତ ଭାବିଲି ଏଇଟା ହଉଛି କାଗଜ ଖୋଳଟା, ଦେଖିଲା ବେଳକୁ ଟିଣ ହେଇଛି ପୁରା।
ଦେଖୁନ ଏ କଲର୍ଟା।
ଆଉ ସେ ଆରଟା ନିଅ।
କୋଉଟା? ଏଇଟା?
ସେ କଲରଟା ନାହିଁ ତମର, ସେଇଟା ନିଅ। ଏଇଟା ବି ଭଲ ଲାଗୁଛି, ଏଇଟା ଭଲ ଲାଗୁଛି। ହଁ, ସେଇଟା ନିଅ।
ଟିକେ ଚଏସ୍ କରିଦିଅ।
ମୁଁ ତତେ ପିକୁ ତ କ'ଣ କହିଥିଲି?
ଏଇଟା ସବୁ ଭଲ ଦେଖାଯାଉଛି।
କହିଥିଲ ମାନେ କଣ?
ସବୁ ଭଲ ଦେଖାଯାଉଛି।
ଆରେ ସତରେ ଆମକୁ ଭଲ ଲାଗୁଛି, ସବୁଗୁଡ଼ାକ ଭଲ ଲାଗୁଛି। ସେମିତି କଲର ଅଛି ତମର?
ଏଇଟା ଭଲ ଲାଗୁଛି।
ହାଲକା କଲର ନାହିଁ ନା ଗୋଟେ ପୁରା ଏକଦମ ଯୋଉ ପତଳାଟା ଏକଦମ ଏତିକି ହେଇଯିବ ଚିପୁଡ଼ି ଦେଲେ।
ତୋତେ କିନ୍ତୁ ଏଇଟା ମାନିବ ଏଇଟା।
ହଁ ନା, ସବୁଗୁଡ଼ା ତିନିଟା ଭଲ, ସେଇ ଦୁଇଟା କଲର ବି ଭଲ ଲାଗୁଛି, ଏଇଟା ବି ଭଲ ଲାଗୁଛି।
ଏଇଟା ଭାଇ ଭଲ ଲାଗୁନି?
ହଁ, ଏଇଟା ଭଲ ଲାଗୁଛି। ସେଇଟା ତ ପ୍ରଥମେ ବଛା ହେଇଛି। ତ ନାଲି ଆଉ ଯେତେ ଦେଖା।
ସ୍କୁଲକୁ ପିନ୍ଧିକି ଯିବା ଯାଇପାରିବୁ, ଦେଖିପାରିବି କି ଦେଖିବ?
ନା।
ସ୍କୁଲ ଶାଢ଼ୀ ନେଇଯାଅ ଗୋଟେ।
ହଁ, ସ୍କୁଲ।
ଏଇ ବା ସ୍କୁଲ ଶାଢ଼ୀ।
High school.
ହଁ, ଏଇଟା ଆମ ସ୍କୁଲ, ହାଇ ସ୍କୁଲ।
ତମ
ଆମ ସ୍କୁଲ।
ସ୍କୁଲ, ତମ ସ୍କୁଲର ତ ପୁରା ଲାଇଟ୍ ପିଙ୍କ, ଲାଇଟ୍ ପିଙ୍କ।
ହଉ ତମେ କୁହ, ଦି ଜଣ ଯୋଉଟା କହିବ।
ଇଏ।
ତଳେ ପଡ଼ି ନେବ।
କେତେ ପରସେଣ୍ଟ ଡିସକାଉଣ୍ଟ ଅଛି?
ନାଇଁ, ସେଟା ବି ତ 2800 ନା।
କୋଉଟା, ଏଇଟା ନା ଏଇଟା, କୋଉଟା ପସନ୍ଦ ହେଲା?
ମିଠା କିନ୍ତୁ ବହୁତ ସୁନ୍ଦର।
ସେ ହେଲେ ବି 51, ସେ 3,500 ଟଙ୍କା, 3451, 34,000। ମାନେ ଘଣ୍ଟେ ନା କେତେ ସମୟ ହେଇଗଲାଣି ନା ଜଣଙ୍କର ଯାଏ।
ତଥାପି ମୁଁ ନିଜ ପସନ୍ଦର ନେଇପାରିଲି ନାହିଁ।
ହଁ।
ଏଇଟା ହଉଛି ଦୁଃଖ।
ଏଇଟା ପସନ୍ଦ ହେଇଛି ଏବେ। ଆଉ ଏଇଟା କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ତମେ କହିବେ ନା ଜଣେଇବେ?
କିଛି କହିବା ଦରକାର ନାହିଁ, ମୋ ଶାଢ଼ୀ ତ ଭଲ ହେଇଛି, ମୁଁ ବାଛିକି ନେଇଛି ଆଉ।
ପିନ୍ଧିଲେ ଜଣା ପଡ଼ିବ ନା କଣ?
ଏଇଟା।
କେତେ ଭାଇ ଅଛି ମାନେ?
ଏଇଟା ଭଲ ଲାଗୁଛି।
ଲେନ୍ଥ?
ଏଇଟା ଭଲ ଲାଗୁଛି।
ଲେନ୍ଥ।
କି ହେଲା? ହଁ, ପିନ୍ଧିକି ଦେଖୁନ, ସବୁ ପ୍ରକାର ଅଫର୍ ଏଠି ଅଛି ଆଭେଲେବଲ୍। ସେଟା ତ କଟା ହବ ତମର, କାଟିବ ତମର।
କମର ଠିକ, ମେନ୍ କମର ଠିକ ହବ।
ଗଳି ପଡ଼ିବି।
32 ଘଣ୍ଟା ତ ମୋର ପିନ୍ଧୁଥିଲି।
ପିନ୍ଧୁନ, ପିନ୍ଧିଦିଅ। ପିନ୍ଧୁନାହାନ୍ତି, ଇଚ୍ଛା ନାହିଁ।
ଭାଇ, ଏଇଟା ମାନିବ କିନ୍ତୁ।
ହଁ, କଲର ମାନିବ।
ଟିକେ କପଡ଼ା କ୍ୱାଲିଟି ଆଉ ଟିକେ ବେଟର ହେଇପାରିଥାନ୍ତା, ସେ କହୁଛନ୍ତି ଆଉ।
ହଁ, କପଡ଼ା ଆଉ ଟିକେ ଭଲ କଣ କପଡ଼ା ବି ସବୁ ଭଲ ରହିବ। ଇନଫିଙ୍ଗର ଏଟା ଟିକେ ଭଲ ଟିକେ ଦେଖା, 1800 2000।
ନା, ପ୍ୟାଣ୍ଟ କଲର୍ ପସନ୍ଦ।
ପ୍ୟାଣ୍ଟ କଲର ପସନ୍ଦ।
କିନ୍ତୁ କ୍ୱାଲିଟି ପସନ୍ଦ
ଟିକେ ବେଟର ହେଇଥିଲେ ହେଇଥା, ନହେଲେ ନାହିଁ ନେଇଯିବ, ଆଉ କ'ଣ ଅଛି। ନା କ'ଣ କହୁଛ? ଗୋଲ ପୁରା ଗୋଲ ବୈଠକ ବସିଛି।
ପୁରା ଅଲଗା ପ୍ରକାର। ଜୋଇଁ ଅଲଗା ପ୍ରକାର, ଜୋଇଁ ପାଇବା ସେ ଧନ୍ୟ। ମୁଁ କ'ଣ 500 ଖଣ୍ଡେ ଶାଢ଼ୀ ବାଛିଥିଲି କି ତମେ ଏମିତି କଥାବାର୍ତ୍ତା କରୁଛ? ମୁଁ ତ ଫାଷ୍ଟ
ନା, କନଫ୍ୟୁଜ ନା, ଆମେ କ'ଣ ଗୋଟାକରେ ପସନ୍ଦ କଲୁ?
ଏଇଟା ଖୋପାଇଲେ।
ଖୋପା ଏଇଟା ନେଇଯିବା।
ଦିଅ ବୋଲି ତ ପୁଣି କ୍ୱାଲିଟି ପ୍ରୋବ୍ଲେମ ହେଲା ନା ନାଇଁ?
Quality- କଲର ଆମେ ସେଠି ଆମେ ହାତ ହାତ ମାରିନି, ହାତ ନ ମାରି ଆମେ ପସନ୍ଦ କରୁଛୁ।
ମୋର ପସନ୍ଦ ଥିଲା, କିନ୍ତୁ କ୍ୱାଲିଟି ପ୍ରୋବ୍ଲେମ ଥିଲା।
ତମେ ଦେଖ, ଉପରେ ପକା ବାଛ।
ଆମର କ'ଣ ସାଇଜ କେତେ?
ନା ନା, ଝିଅମାନେ
ଆମର ସେଇଠୁ ଖୋପାଡ଼ିଲା ଉଡୁ ଉଡୁ ପସନ୍ଦ ହେଲା, ପଡୁ ପଡୁ ପସନ୍ଦ।
ଶୁଣ, ଝିଅମାନେ ଭାବନ୍ତି ଗୋଟେ ଶାଢ଼ୀ ମାନେ ତାଙ୍କ ଜୀବନଟା ଏଇଠି ଚାଲିଗଲା। ସତର ଏଇଟା ସବୁ ଝିଅଙ୍କର ହେଲା। ସେଥିପାଇଁ ଦେଖିବା, ଇଏ କରିବା, ବାଛିବା ଯାଇଛନ୍ତି ଆଣିତେ। ଆଉ ମୋ ସାର୍ଟ ପସନ୍ଦ ହେଇଛି।
ଆଣିତେ ନ ଆଣି ବାକୁ।
ମୋର ସାର୍ଟ ପସନ୍ଦ ହେଇଛି।
ସାର୍ଟ ମୋର ସେଠି ପଡ଼ିଥିଲା ପସନ୍ଦ। ଏଇଟା ନେଇଯିବା।
ସାଇଜ ଥାଉ।
କୋଉଟା କୋଉଟା କୋଉଟା?
ଏଇଠି ପଡ଼ିଥିଲା, ଏଇଟା ନେଇଯିବା ଆଉ କ'ଣ ଅଛି।
40 ନା ତମର କେତେ ନା 42?
40, 40।
ତମ ସାର୍ଟଟା କିନ୍ତୁ ଭାଇ ମୋର ଭାରି ପସନ୍ଦ।
ଆମ ସବୁ ଇଏ ଟ୍ରେଣ୍ଡସ୍ କିଣା, ଏଇ ମେଟେରିଆଲ ଟିକେ ଭଲ ଲାଗେ, ହାଲକା ଲାଗେ।
ଏଇଟା କୋଉଟାର?
ସିଏ ଯୋଉ ଆସେ ନା ଟ୍ରେଣ୍ଡସର ନେଟ୍ ପ୍ଲେ ବୋଧେ ଆସେ ନା?
ନେଟ୍ ପ୍ଲେ।
ତମର ହ୍ୱାଇଟ୍ ନାହିଁ? ହ୍ୱାଇଟ୍ ଆଉ ବ୍ଲାକ୍ ସାର୍ଟ।
ଜବର ଲାଗିବ, ଆଜି ପିନ୍ଧିକି ତ ଯିବ।
ଏଇଟା ଏଇଟା।
ତମର ଅଛି ସେମିତି।
ଏଇଟା କାଇଁ?
କାଇଁ ହ୍ୱାଇଟ୍ ନବ?
ହଁ, ଏଟା ୟା ପରେ ବ୍ଲାକ୍ ବଢ଼ିଆ ଲାଗିବ। ଏଟା ହ୍ୱାଇଟ୍ କୋଉଟା? Off white.
ହଁ, ଅଫ୍ ହ୍ୱାଇଟ୍।
ହଁ, ସେ ହ୍ୱାଇଟ୍ ତ ନୁହଁ।
ୟା କ୍ୱାଲିଟି।
ଖୋଲିବ ନା?
ହଁ।
ହଁ, ସେଇଟା ଭଲ ଲାଗୁଛି।
ଏକଦମ ବୋଧେ ଅଜା ହେଇଯାଉଛି କି କ'ଣ?
ହଁ, ଏଇଟା ଟିକେ ଅଜାଳିଆ। ଅଜାଳିଆ।
ନା, ଏଇଟା।
ଅଜାଳିଆ ହେଇଯାଉଛି ନା?
ଏଇଟା ଭଲ ଲାଗୁଛି।
ସେଇଟା ଟିକେ ଶିକ୍ଷକର ପଛପଟରୁ ପରିଭାଷାଟା ଜଣା ପଡ଼ିବ ଆଉ। ହଁ, ଗୋଟେ ନା କ'ଣ କହୁଛୁ?
ଭଲ ଲାଗୁଛି, ଅଜା କାଇଁ ହବ କଣ?
ଏଇଟା ନା, ଏଇଟା ଟିକେ ଏକଦମ ଟିକେ ଓଲ୍ଡ ଫ୍ୟାସନ୍ ହେଇଯାଉଛି।
ତମେ ଏଇଟା ନିଅ।
ଏଇଗୁଡ଼ା ତ ଭାଇ ସବୁ ରଖିଛନ୍ତି, ଏଗୁଡ଼ା ସବୁ ମେଞ୍ଚେ ଖଣ୍ଡେ ନୁହେଁ ନା କିଣୁଛନ୍ତି। ବ୍ଲାକ୍ ଫର୍ମାଲ ଗୋଟେ ନେଇଯିବ ୟା।
ବ୍ଲାକ୍ ଅଛି ବା ଗୋଟେ ପ୍ୟାଣ୍ଟ ଯୋଉ।
ବ୍ଲାକ୍ ନା, ୟା ଉପରେ ଗୋଟେ ବ୍ଲାକ୍ ଫର୍ମାଲ ପୁରା ପିନ୍ଧିବ, ଜବର ଲାଗିବ।
କଣ?
ପୁରା ଚେକ୍ ନୁହଁ, ପୁରା ସିଙ୍ଗଲ କଲର ବ୍ଲାକ୍।
ବର୍ତ୍ତମାନ ତମେ କନଫ୍ୟୁଜ।
ମାନେ ମଉସା ବର୍ତ୍ତମାନ କନଫ୍ୟୁଜ ହେବେ ଯେ ଇଏ କାହା ପାଇଁ କିଣା, ମୋ ପାଇଁ କିଣା ହେଲା କି ଭୁଲରେ।
କଣ?
ମାନେ ପ୍ୟାଣ୍ଟ ସାର୍ଟ ମାନେ ଏତେ ଫର୍ମାଲ, ମଉସା ମଉସା ହେବି ଆରେ।
ଏଇଟା କିନ୍ତୁ ବହୁତ ଫର୍ମାଲ ଲାଗୁଛି, ଫର୍ମାଲ ପରେ ଏକ୍ସେସ୍ ଫର୍ମାଲ ଲାଗୁଛି।
କାହିଁକି ଆଙ୍କଲ କରିଦେଲେ ବଢିଆ ଦେଖାହବ।
ଏଇଟା କନସିଡର କରିବା ନା ଏଇଟା ବି?
ନା ନା, ଏଇଟା ଅଜା।
ଏଇଟା ଭଲ ନା।
ଅଜା।
ସେଇଟା ଠିକ୍ ଥିଲା।
ଇଏ କ୍ୱାଲିଟି ବଢିଆ ଅଛି।
ହଁ, ପ୍ୟାଣ୍ଟ କ୍ୱାଲିଟି ଭଲ। ମୁଁ ସେଇ କଲର୍ ହେଇକି ଏଇ ଥିଲେ ନେଇଥାନ୍ତେ।
ମତେ କିନ୍ତୁ ଏଇଟା ପୁରା ପସନ୍ଦ।
ସେଇଟା କଲର୍ଟା ଭଲ ଲାଗୁଛି, ଫିନିସିଂ ଟିକେ ଲାଗୁଛି।
କିନ୍ତୁ କପଡ଼ା କ୍ୱାଲିଟି
କପଡ଼ାଟା ଏଇଟା ଟିକେ ଭଲ ଆଉ।
ସେଇଟା ବେଟର।
ହଁ।
ପୁଣି ନଉ ନଉ ଏ ଯୋଉ ୟା ଭଳିଆ ଯଦି ଫାଟିଲା?
ନା, ଦେଖୁନ ଷ୍ଟିଚିଂ ଗୁଡ଼ାକ।
ତମେ ଜାଣିପାରିବ ଷ୍ଟିଚିଂ, ମୁଁ କଣ ଜାଣିବି? ଏଇ ଦେଖ, ଷ୍ଟିଚିଂ ମୁଁ ଜାଣିପାରିବି।
ନା, ଇଏ ଷ୍ଟିଚିଂ କିଛି ଅସୁବିଧା ନାହିଁ।
ଭିତରେ ଗୋଟେ ଦେଖିନି, ଭିତରେ କେତେ ଅଛି ନା ପୁରା ଜଏଣ୍ଟ କରି ମାରିଛନ୍ତି। କାରଣ ଆମ ପେଟ ତ ଠିକ୍ ରହୁନି ନା।
ନା।
କେତେବେଳେ ତ ପୁରା ଫୁଲି ଯାଉଛି ପେଟ, କେତେବେଳେ ପୁଣି କମି ଯାଉଛି।
ଅଛି, ଅଛି, ଖୋଲିକି ୟାକୁ ବଢ଼େଇ ପାରିବ। ଏଇ ପୁରା ବଢ଼ିଆ ଷ୍ଟିଚିଂ ଅଛି, ଅଛି।
ଯୋଉ ବ୍ୟକ୍ତି ଜଣକ କହୁଥିଲା ଗୋଟେ ସେକେଣ୍ଡରେ ପସନ୍ଦ ହେଇଯାଉଥିଲା, ହେଲା ଫୁଲ୍ ଫୁଲ୍।
ସେ ତ ଯାଉଥିଲା କିନ୍ତୁ କ୍ୱାଲିଟି ମ୍ୟାଟର୍ସ।
କିନ୍ତୁ ଅଟିକି ଗଲା, ହେଲାନି। କିନ୍ତୁ ଭଲ ଲାଗୁଥିଲା। କୋଉଟା ଏବେ?
ଇଏ।
ଏଇ କଲର୍ଟା ଆମକୁ ପସନ୍ଦ ହେଇଥିଲା, କିନ୍ତୁ କପଡ଼ା ଭଲ ନାହିଁ, ରିଜେକ୍ଟ। ସେଇ କପଡ଼ା ପାଇଁ ତ ମୁଁ ଶାଢ଼ୀଟାକୁ ରିଜେକ୍ଟ।
ମୋର ଏଇଟା ପସନ୍ଦ ହେଇଛି। ଭାଇ, ମୋର ଏଇଟା ପସନ୍ଦ ହେଇଛି, ଦିଦିର ଏଇଟା ପସନ୍ଦ ହେଇଛି।
ଜୋଇନ୍ ତାଙ୍କୁ ପସନ୍ଦ କରିପାରୁନାହାନ୍ତି ଏଯାଏଁ। ମୋତେ ଏଇଠି ରଖେଇ ଥୋଇଦେଲେନି, ମୁଁ ଆହୁରି ଦେଖିଥାନ୍ତି ଶାଢ଼ୀ।
ଯାଉନୁ ଯାଉନୁ, ଦେଖିବ।
ସେ ଲୋକଟାର କିନ୍ତୁ ଇଚ୍ଛା ଥିଲା ମୁଁ ପିନ୍ଧିଦିଅ।
ସାଇଜଟା ଚେକ୍ କର ଫୁଲ୍ ସିଟି।
ମାନେ ଏତିକି କ'ଣ କହୁଛୁ? 30।
କୋଉ ଭଳିଆ ଫିଟ୍?
ଫିଟ୍ ମାନେ?
ଆରେ ଫିଟିଂ।
ସ୍ଲିମ୍ ଫିଟ୍। ଓହୋ, fitting.
Regular fit ଗୋଟେ ଥାଏ, ସ୍ଲିମ୍ ଫିଟ୍ ଗୋଟେ ଥାଏ, ସ୍କିନ୍ ଫିଟ୍ ଗୋଟେ ଥାଏ।
ହଁ।
ଇଏ ଟିକେ ମାନେ ଢିଲା କମ୍ ହବ। ଏଇଟା ନେଇକି ଦେଖିବା, ଟ୍ରାଏ କରିବା।
ଏଇଟା ନଉନ, ଏଇ ଡେନିମଟା, ଏଇଟା।
କୋଉଟା?
ଏଇଟା, ଏଇଟା, ହଁ।
30।
ସେପଟ ଦେଖୁନ, ସେପଟ ଦେଖ। ଆଉ ତମ ସାର୍ଟ ବାଛ ହେଇଗଲା ତମର ଏବେ ସାର୍ଟ ବାଛ। ଚାହୁଁଥିଲ।
ମାନେ ପାଖରେ ଆଇଫୋନ୍ ଅଛି, କିନ୍ତୁ ଆଇଫୋନ୍ରେ ସୁଟିଂ କରିବା ମନେ ପଡ଼ୁନି ମାନେ।
କ'ଣ କରିବା, ନିଜ ଜିନିଷ ନିଜର, ପର ଜିନିଷ ପରର।
ମାଲିକ ଏଇ।
ମାଲିକ ସେ।
ମାଲିକ ସେ।
କ'ଣ ତ
କହି।
ଆମକୁ ଧାର ଦବ, ମାନେ ଭିଡ଼ିଓ କେବଳ ସୁଟିଂ କରିବା ପାଇଁ। ଗରିବ ୟୁଟ୍ୟୁବର। ତମେ କିଛି ଦିନ ନେଇକି ମୋ ଆଇଫୋନ୍ରେ ସୁଟିଂ କର, କ୍ଲାରିଟି ଆସୁ, କିଛି ରିଚ୍ ଟିକେ ବଢ଼ୁ ଚ୍ୟାନେଲ୍ର। ତାପରେ ଗୋଟେ ଇଏମ୍ଆଇରେ କରିବା ଆଇଫୋନ୍। ଆଉ ଡାଇରେକ୍ଟ କ୍ୟାସ୍ ଯେଉଁମାନେ ଭ୍ୟୁଅର ଅଛନ୍ତି, ସେମାନେ ଜାଣିଛନ୍ତି ମାନେ ଏଇଭଳିଆ ୟୁଟ୍ୟୁବରଙ୍କର ଅବସ୍ଥା କ'ଣ, କେତେ ଟଙ୍କା ପାଉଥିବେ ଜାଣନ୍ତି ଭଲ ଭାବରେ।
ମାନେ କୋଉ ପରିସ୍ଥିତିରେ ଆମେ ଅଛୁ? ଆମର ଇନଷ୍ଟଲମେଣ୍ଟ ସୁଝିବା ପାଇଁ ୟୁଟ୍ୟୁବର।
କାଳିଆ ଯୋଜନା ଯାହା ସେଇଆ ବର୍ତ୍ତମାନ ସେମିତି ପଇସା ଆସୁଛି। ମାନେ 3 ମାସକୁ ଥରେ 5000 ଭଳିଆ, 5 ତ ଅବଶ୍ୟ ଅଧିକା ଟିକେ ଆସୁଛି, ମାନେ 5 ମାସରେ ଥରେ ଯେମିତି ଆସୁଛି, ଏଠି ସେଇଭଳିଆ ଆମ ଚ୍ୟାନେଲ୍ ହେଇଗଲାଣି। ଆଉ ମାନେ ଏତେ ଅବସ୍ଥା ଖରାପ ଆଉ ଯେ ଆଁ?
ନିଜ କଥା କୁହ, ନିଜ କଥା କୁହ। ଏ ଆସିଗଲା, ଡ୍ରେସ୍ ଆସିଗଲା। ଜୋଇଁ ପୁଅଙ୍କର ସରୁନାହିଁ ବାଛିବା। ଫାଇନାଲି ଜୋଇଁ ପୁଅଙ୍କର ଏଇ ସାର୍ଟଟି ପସନ୍ଦ, କଟନ କିଙ୍ଗ।
ଯୋଉ ଷ୍ଟାମ୍ପ ମରା ହେଇଛି କୋଉଥିରେ ଜାଣିଛ ନା? ଏଇ ବ୍ଲୁ ଷ୍ଟାମ୍ପ ମରା ହେଇଛି। ଏଇଟା ହେଉଛି ଯେଉଁ ଗଭର୍ଣ୍ଣମେଣ୍ଟ ସପ୍ଲାଏ ଯେଉଁ ନଥାଏ କି, ଏହା ବାହାରେ ବିକ୍ରୟ ପାଇଁ ନୁହେଁ, କେବଳ ଗଭର୍ଣ୍ଣମେଣ୍ଟ ସପ୍ଲାଏ। ଏଇଟା ସେମିତି ଲେଖା ହେଇଛି, ଏହା କେବଳ ଜୋଇଁମାନଙ୍କ ପାଇଁ, ଏଇଟା ବାହାର ଲୋକ ପିନ୍ଧିପାରିବେ ନାହିଁ।
ହଉ, ଆଚ୍ଛା।
ସେଇ ହିସାବ ମୁଁ ପ୍ରଥମେ ଦେଖି ଭାବିଲି ବ୍ଲୁ ଷ୍ଟାମ୍ପଟା ବୋଧେ ସେଇଆ ହେଇଥିବ। ଆଉ ଆସ ଆସ, ଭିଡ଼ିଓ ଗୋଟେ ଆଡ଼େ, ଏଇଟା ଗୋଟେ ଆଡ଼େ।
Received ₹750 on UCO Bank.
କୋଉଟା?
ବ୍ୟାଗ୍ ଫୁଲ୍ କରି ଜିନିଷ ନେଇକି ଯାଉଛି।
ପୁରା 2 ଘଣ୍ଟା ପରିଶ୍ରମ କଲା ପରେ ବାହାରିଲୁ ଆଉ।
ଭଲ ଅଛି ଦୋକାନଟାର ଜିନିଷ।
ହଁ।
ଭଲ ଲାଗେ।
ଅବଶ୍ୟ ମୁଁ ଆମକୁ ପଇସା ଦେଇନାହାନ୍ତି, କାହିଁକି ଆଡ଼ଭର୍ଟାଇଜମେଣ୍ଟ କରିବା, ଖାଲି ଭଲ ଅଛି ବୋଲି କହିଦେବା ମାରିଲେ ଆଉ।
ଏଇଟା ଭଲ ଅଛି ଆଉ କହିବା କଥା।
କେଉଁ ଦୋକାନ କିନ୍ତୁ କହିବୁନି ଆଉ।